କେ ଟାଇଁ ସର ଗ୍ରାମ ପଞ୍ଚାୟତର ଠିଆ ନାଳରେ ବନ ସୁରକ୍ଷା ସମିତି ପକ୍ଷରୁ ଆୟୋଜିତ ଆଞ୍ଚଳିକ ସ୍ତରୀୟ ଫୁଟବଲ ଖେଳ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ନେହେରୁ ଯୁବ କେନ୍ଦ୍ରର ପ୍ରାକ୍ତନ ସ୍ବେଚ୍ଛାସେବୀ ସରୋଜ ମେହେରଙ୍କ ସଭାପତିତ୍ବରେ ଆୟୋଜିତ ଏହି ଉଦ୍ଘାଟନ ଉତ୍ସବରେ ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ସୁବାସ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖେଳକୁ ଉଦ୍ଘାଟନ କରିଥିଲେ। ଏଥିରେ ସ୍ଥାନୀୟ ସରପଞ୍ଚ ବିଶାଖା କିସାନ, ଏମବିକେ ବିଶାଖା ପ୍ରଧାନ, ନରେଶ କିସାନ, ସୁମନ୍ତ ବାଘ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ କୁଚିଣ୍ଡା, ରେଙ୍ଗାଲି, ଜମନକିରା ଓ ବାମରା ବ୍ଲକର 16 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ପ୍ରଥମ ଖେଳ ଲଇଡା ଗୁଣୁ ଓ କୁସୁମୀ ଦଳର ଖେଳାଳିମାନଙ୍କ ସହ ପରିଚୟ ହୋଇ ପ୍ରାରମ୍ଭରେ ସମିତିର ସଭାପତି ଅଭୟ କୁମାର ପାଣିଗ୍ରାହୀ ସ୍ୱାଗତ ଭାଷଣ, ସମ୍ପାଦକ ରଞ୍ଜନ କିଶାନ ଅତିଥି ପରିଚୟ ଓ ଖେଳର ସଂଯୋଜକ ଶ୍ରୀତମ କିଶାନ ଧନ୍ୟବାଦ ଅର୍ପଣ କରିଥିଲେ। ସମଗ୍ର ଖେଳକୁ ପ୍ରଦୀପ ନାୟକ ଓ ଦୀପକ କିଶାନ ପରିଚାଳନା କରିଥିଲେ।